ସାଂସଦ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ନୂଆଦିଲ୍ଲୀରେ ସାମିଲ ହୋଇଛନ୍ତି। ପଦ୍ମ ଧରିବା ପରେ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ଆଗାମୀ ବିକଳ୍ପ କ'ଣ ରହିଛି ତାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେଲାଣି। ଆପଣ ଦେଖନ୍ତୁ, ଯେତେବେଳେ ଅନୁଭବଙ୍କ କଥା ଆସୁଛି, ଅନୁଭବ ପ୍ରକୃତରେ କେଉଁ ଆସନରୁ ଲଢ଼ିପାରନ୍ତି, କେଉଁ ଆସନରୁ ପ୍ରାର୍ଥୀ ହୋଇପାରନ୍ତି ଅନୁଭବ? ଆପଣ ଦେଖନ୍ତୁ, ବିକଳ୍ପ ବର୍ତ୍ତମାନ ସମୟରେ ଅନୁଭବଙ୍କ ପାଖରେ କ'ଣ ରହିଛି। ଯେତେବେଳେ ଆପଣ ଦେଖନ୍ତୁ, କଟକରୁ ଭର୍ତ୍ତୃହରି ମହତାବଙ୍କ ନାମ ଭାରତୀୟ ଜନତା ପାର୍ଟି ପାଖରୁ ଘୋଷଣା କରାଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ାରୁ ମଧ୍ୟ ବୈଜୟନ୍ତ ପଣ୍ଡା ଏଥର ଦେଖିବେ କି ମଇଦାନକୁ ଓହ୍ଲାଇଛନ୍ତି। ୟାର ଭିତରେ ଅନୁଭବଙ୍କ ପାଇଁ ଆଗକୁ ବିକଳ୍ପ କ'ଣ ରହିଛି, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ସରଗରମ ଆଲୋଚନା ହେଲାଣି ଏବଂ ଏହି ଚର୍ଚ୍ଚା ମଧ୍ୟ ହେଉଛି କି କଟକ ବାରବାଟୀରୁ ଏଥର ବିଧାନସଭାରୁ ମଧ୍ୟ ଅନୁଭବଙ୍କ ନାଁକୁ ନେଇକି ହୁଏତ ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଯଦିଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ଦିଗରେ କୌଣସି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ, କିନ୍ତୁ ଅନୁଭବଙ୍କ ପାଖରେ ଆପଣ ଦେଖନ୍ତୁ ବିକଳ୍ପ କ'ଣ। ଆମେ ସମସ୍ତେ ଜାଣିଛେ, 2013 ମସିହାରେ ବିଜେଡ଼ିରେ ବିଧିବଦ୍ଧ ଭାବରେ ସାମିଲ ହୋଇଥିଲେ ଅନୁଭବ ମହାନ୍ତି ଏବଂ ତାପରେ ସେ ରାଜ୍ୟସଭାକୁ ଯାଇଥିଲେ ସର୍ବକନିଷ୍ଠ ସାଂସଦ ଭାବରେ ଅନୁଭବ ମହାନ୍ତି ଏବଂ ତାପରେ 2019ରେ କେନ୍ଦ୍ରାପଡ଼ାରେ ହେଭିୱେଟ୍ ବୈଜୟନ୍ତ ପଣ୍ଡାଙ୍କର ଅପୋଜିଟ୍ରେ ଆସିଥିଲେ ଏବଂ ତାଙ୍କୁ ବିପୁଳ ଭୋଟରେ ପରାସ୍ତ କରିଥିଲେ। କିନ୍ତୁ ତାପରେ ଆପଣ ଦେଖନ୍ତୁ, ପାରିବାରିକ ବିବାଦକୁ ନେଇକି ବେଶ ଚର୍ଚ୍ଚାରେ ଥିଲେ ଏବଂ କୋଣଠେସା ହୋଇଥିଲେ। କୌଣସି ଦଳୀୟ କାର୍ଯ୍ୟକ୍ରମରେ ବିଜେଡ଼ିରେ ତାଙ୍କୁ ଦେଖିବାକୁ ମିଳିନଥିଲା ଏବଂ ୟାର ଭିତରେ 2 ଦିନ ପୂର୍ବରୁ ଯେତେବେଳେ ସେ ଦଳ ଛାଡ଼ିଛନ୍ତି ଏବଂ ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ଯେଉଁ କ୍ଷୋଭ ତା ମଧ୍ୟ ପ୍ରକାଶ କରିଥିଲେ ଏବଂ କହିଥିଲେ କି ଦୀର୍ଘ ଦିନ ଧରିକି ଦଳ ତାଙ୍କୁ ଅଣଦେଖା କରୁଥିଲା, ଦଳରେ ତାଙ୍କ ବାପା ବଡ଼ ବାପାଙ୍କର ଯେଉଁ ସମବେଦନା, ମୃତ୍ୟୁରେ ସମବେଦନା ମଧ୍ୟ ମିଳିନଥିଲା। ସେ କ୍ଷେତ୍ରରେ ଦେଖିବା କି ଦଳ ଛାଡ଼ିଥିବା କଥା ସ୍ପଷ୍ଟ ଭାବରେ କାହିଁକି ଦଳ ଛାଡ଼ିଥିଲେ ତା ମଧ୍ୟ ସ୍ପଷ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି କି ଅନୁଭବଙ୍କ ପାଇଁକି ଆଗାମୀ ବିକଳ୍ପ କ'ଣ ରହିଛି, ଆଗକୁ ଅନୁଭବ କ'ଣ କରିବେ, କେଉଁ ଆସନରୁ ଅନୁଭବ ଲଢ଼ିପାରନ୍ତି ଏବଂ କେଉଁଠୁ ତାଙ୍କୁ ଦେଖିବା କି ଦଳୀୟ ଏଥର ପ୍ରାର୍ଥୀ କରାଯାଉଛି। ଯେମିତି ଆମେ କହୁଥିଲୁ କି କଟକ କେନ୍ଦ୍ରାପଡ଼ା ପାଇଁ ଯେହେତୁ ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇସାରିଛି, ବର୍ତ୍ତମାନ କ'ଣ ରହିଛି ବିକଳ୍ପ, କ'ଣ ରହିଛି ଅନୁଭବଙ୍କ ପାଖରେ? ଏବଂ ଯେମିତି ସାଲେପୁରକୁ ନେଇକି ପୂର୍ବରୁ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଅନୁଭବଙ୍କର କଟକ ବାରବାଟୀକୁ ନେଇକି ଚର୍ଚ୍ଚା ହେଉଛି ଏବଂ କଟକ ବାରବାଟୀ ଅରିନ୍ଦମଙ୍କ ନାମ ମଧ୍ୟ ଶୁଣିବାକୁ ମିଳିଛି, ଯିଏକି ବିଜେଡି ଛାଡ଼ି ଯିଏକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏ କ୍ଷେତ୍ରରେ ଅନୁଭବଙ୍କୁ ମଧ୍ୟ ତାଙ୍କର ପରବର୍ତ୍ତୀ ପଦକ୍ଷେପକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଯେତେବେଳେ ଆପଣ ଜାଣନ୍ତି, ଯେତେବେଳେ 2013ରେ ବିଜେଡ଼ିର ଷ୍ଟାର ପ୍ରଚାରକ ଥିଲେ ଏବଂ ବିଜେଡ଼ିରେ ସାମିଲ ହୋଇଥିଲେ, ବହୁତ କାର୍ଯ୍ୟକ୍ରମରେ ନିର୍ବାଚନ ମଇଦାନରେ ତାଙ୍କୁ ଦେଖିବାକୁ ମିଳିଥିଲା, ପ୍ରଚାର ସମୟରେ ତାଙ୍କର କିଭଳି ଭାବରେ ପ୍ରଚାର କରୁଥିଲେ। କିନ୍ତୁ ୟାରି ଭିତରେ ଅନୁଭବ ମହାନ୍ତି ଯେହେତୁ ପାରିବାରିକ ବିବାଦକୁ ନେଇକି ଦୀର୍ଘ ଦିନ ଧରିକି ଅନେକ ବିବାଦ ଘେରରେ ଥିଲେ, କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା, ଏ କ୍ଷେତ୍ରରେ ଆଗାମୀ ବିକଳ୍ପ କ'ଣ ରହିଛି? ଯେହେତୁ ଦେଖିବା କି କଟକ ବିଧାନସଭା କେଉଁ ଆସନ ପାଇଁ ଅନୁଭବଙ୍କ ନାଁ ଘୋଷଣା କରାଯାଇପାରେ, କାହିଁକିନା ଆପଣ ଜାଣିଥିବେ ଯେ 2 ଦିନ ପୂର୍ବରୁ ଅନୁଭବ ଯେତେବେଳେ ବିଜେଡ଼ିରୁ ଇସ୍ତଫା ଦେଲେ ଏବଂ କହିଥିଲେ ମୁଁ ଏଥର ନିଶ୍ଚିତ ଭାବରେ ଲଢ଼ିବି, ତ ନିଶ୍ଚିତ ଭାବରେ ଲଢ଼ିବି, ତ କେଉଁ ଆସନରୁ ଲଢ଼ିପାରନ୍ତି ଅନୁଭବ? ତ ବର୍ତ୍ତମାନ ସମୟରେ ତାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା, କାହିଁକିନା ଯେତେବେଳେ ଜଣକ ପରେ ଜଣେ ନେତା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ଅନୁଭବ ଦିଲ୍ଲୀରେ ଆଜି ଦେଖିବା କି ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି, ପଦ୍ମ ଧରିଛନ୍ତି, ତ ପଦ୍ମ ଧରିବା ପରେ ଏଇ ଚର୍ଚ୍ଚା ହେବା ଗୋଟେ ସ୍ୱାଭାବିକ କଥା। ଯେହେତୁ ବିକଳ୍ପ କ'ଣ ରହିଛି ଅନୁଭବଙ୍କ ପାଖରେ, ଅନୁଭବଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ, ଅନୁଭବଙ୍କୁ ଦଳ କିମ୍ବା କି ସେମିତି ଗୋଟେ ହାଇ ଭୋଲ୍ଟେଜ ଆସନରୁ ତାଙ୍କୁ ପ୍ରାର୍ଥୀ କରିପାରେ କି? ଯେହେତୁ କେନ୍ଦ୍ରାପଡ଼ା କଟକ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଛି, ତ ଏ କ୍ଷେତ୍ରରେ ବିଧାନସଭା ଉପରେ ଦଳ ମଧ୍ୟ ଫୋକସ୍ କରୁଛି, ସେ କ୍ଷେତ୍ରରେ ତାଙ୍କୁ କେଉଁଠୁ ଦଳ ପ୍ରାର୍ଥୀ କରିପାରେ? ଯଦିଓ ବର୍ତ୍ତମାନ ସୁଦ୍ଧା ବିଜେପି ପକ୍ଷରୁ କୌଣସି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ, କିନ୍ତୁ ଅନୁଭବଙ୍କର ଆଗାମୀ ବିକଳ୍ପ କ'ଣ ରହିବ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଷ୍ଟ୍ରାଟେଜି କ'ଣ ରହିବ, ଯାହାକୁ ନେଇକି ମଧ୍ୟ ଗ୍ରାଉଣ୍ଡ ସ୍ତରରେ ଜୋରଦାର ଆଲୋଚନା ହେଲାଣି। ତେବେ ଦେଖିବାକୁ ବାକି ରହିଲା ଅନୁଭବଙ୍କୁ କେଉଁଠି ମିଳୁଛି ଟିକେଟ୍, କାହିଁକିନା ଅନୁଭବ ଯେତେବେଳେ 2 ଦିନ ପୂର୍ବରୁ ବିଜେଡି ଛାଡ଼ିଛନ୍ତି ଏବଂ ସେ କଥା କହିଥିଲେ ମୁଁ ନିଶ୍ଚିତ ଲଢ଼ିବି, ତ କେଉଁ ଆସନରୁ ଦଳ ତାଙ୍କୁ ପ୍ରାର୍ଥୀ କରୁଛି ତାହା ଦେଖିବାକୁ ବାକି ରହିଲା ଏବଂ ଅନୁଭବଙ୍କର ପରବର୍ତ୍ତୀ ରଣନୀତି କ'ଣ ରହୁଛି ଏବଂ ତାଙ୍କର ପଦକ୍ଷେପ କ'ଣ ରହୁଛି ତାପରେ ମଧ୍ୟ ରାଜ୍ୟବାସୀଙ୍କର ମଧ୍ୟ ନଜର ରହୁଛି।